କିଛି ଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଗୋଟିଏ ଦିନରେ ଛଅଟି ଦୋକାନରେ ଚୋରି ହୋଇଥିଲା। ସେହି ଚୋରିରେ ନବରଙ୍ଗପୁରରୁ ସନ୍ଧାନୀ କୁକୁର ଆସିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେହି ଚୋରିର ତଦନ୍ତ କରୁଥିବା ବେଳେ ଗତକାଲି ରାତିରେ ଝରିଗାଁ ବ୍ଲକ ଅନ୍ତର୍ଗତ ଉମରକୋଟ ପୋଲିସ ଅଧୀନରେ ଥିବା ଧୋଦ୍ରା ଗ୍ରାମର ମୁଖ୍ୟ ରାସ୍ତାରେ ଥିବା ଏସ୍ବିଆଇ ଶାଖାର ଏଟିଏମର ସଟର ଭାଙ୍ଗି ପ୍ରାୟ 30 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣା ଉମରକୋଟ ପୋଲିସର ନାକେଦମ କରିଛି। ଚୋରି ବିଷୟରେ ସୂଚନା ପାଇ ଉମରକୋଟ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦା ନିଜର ପୋଲିସ ଟିମ୍ ସହ ପହଞ୍ଚି ସମସ୍ତ ସିସିଟିଭି କ୍ୟାମେରାର ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଏଥିସହ ଉକ୍ତ ଏଟିଏମ୍ରେ ଗୋଟିଏ ଚୌକିଦାର ରଖିବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି।
କହିବାକୁ ଗଲେ ମୁଁ ତ ଏବେ ବହୁତ ଦିନ ହେଲା ଶୁଣୁଛି ଉମରକୋଟରେ ଲଗାତାର ଚୋରି ହେଉଛି। ତାପରେ ପ୍ରଶାସନ କ'ଣ କରୁଛନ୍ତି ଆମେ ତ ଆଉ ଜାଣିପାରୁନୁ। ଏବେ ବି ଧୋଡ଼ାରେ ଏଇଟା ଗୋଟେ ରେକର୍ଡ଼ ରହିଲା ଏଟିଏମ୍ କାଉଣ୍ଟର, ଯେଉଁଟାକି ଧୋଡ଼ାରେ ଦୀର୍ଘ ଦିନ ଏଟିଏମ୍ ନଥିଲା। ଏଟିଏମ୍ ପାଇଁ ଲୋକଙ୍କର ବହୁତ ଭରସା ଥିଲା, ଆଶା ଥିଲା। ଆଶା ପୂରଣ କରିଥିଲେ ଗୋଟେ ଫାଷ୍ଟ ଭେରିଟେଜ୍ର, କିନ୍ତୁ ଏବେ କଲେ ଏସ୍ବିଆଇର। ଏସ୍ବିଆଇର ଯେଉଁ କଲା ପରେ ଲୋକଙ୍କ ବହୁତ ସୁବିଧା ହେଉଥିଲା, ବହୁତ ଖୁସି ହେଉଥିଲେ, ଆନନ୍ଦର ଥିଲା ଯେ ଧୋଡ଼ରା ଗାଁରେ ଗୋଟେ ଏଟିଏମ୍ କାଉଣ୍ଟର ଖୋଲା ହେଲା, ଲୋକ ବହୁତ ସୁବିଧା ପାଉଥିଲେ। ଏବେ ଯେଉଁ ବର୍ତ୍ତମାନ ରେକର୍ଡ଼ ବ୍ରେକ୍ କଲେ, ତାଙ୍କର ଯେଉଁ ଚୋରି ହେଇଗଲା, ଆର କିଏ ତଦାରଖ ରକ୍ଷା କରିବା ପାଇଁ ଏସ୍ବିଆଇ ତରଫରୁ ଯେଉଁ ଏଟିଏମ୍ କାଉଣ୍ଟର ବାଲା ତାଙ୍କେ ଗୋଟେ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କାର ବେପାର ହେଉଛି, ଭଲ ଚାଲିଛି, ସେମାନେ ତ ତାଙ୍କର ଟ୍ରାଞ୍ଜାକ୍ସନ୍ ଦେଖିପାରୁଥିବେ, ତାଙ୍କର ଇଏ ଦେଖୁଥିବେ, କାହିଁକି ତାଙ୍କେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖିଲେ ନାହିଁ? ଏକ ନମ୍ବର। ଦୁଇ ନମ୍ବର, ସେଇ ପାଖରେ ଆମର ଧୋଡ଼ରା ଟାଉନରେ ମଝିରେ ଯେଉଁ ସିସି କ୍ୟାମେରା ଲାଗିଛି, ସେଥିରୁ ମଧ୍ୟ ସେଇଠି ଗୋଟେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, ସେଇଠି ଗୋଟେ ଏଟିଏମ୍ କାଉଣ୍ଟର ଅଛି, ତାଙ୍କ ପାଇଁ ସେଠି ଗୋଟେ ସିସି କ୍ୟାମେରା ବଡ଼ ରଖିବା କଥା, ସେଇଟା ଗୋଟେ ରଖିନାହାନ୍ତି। ଆଉ ଏବେ ବି ଯେଉଁ ଆମେ ସକାଳୁ ଉଠି ଦେଖୁଛୁ, ରାତି ସାରା ଯାଇଛି, ଯେଉଁ ଚୋରି ଯାଇଛି, ତାର ପାଇଁ ଦାୟୀ କିଏ? ସେଇଟା ପାଇଁ ତାଙ୍କେ ସିକ୍ୟୁରିଟି ରଖନ୍ତୁ ଆଉ ତଦାରଖ କରନ୍ତୁ। ଏ ଯେଉଁ ଲଗାତାର ଚୋର ହେଉଛି, ତା ପାଇଁ ପ୍ରଶାସନ ଧରନ୍ତୁ। ଏବେ ଆମେ ଶୁଣିଲୁ, ଦେଖିଲା ପରେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଖବର ଦେଲୁ। ଖବର ଦେଲା ପରେ ବର୍ତ୍ତମାନ ଯେଉଁ ନୂଆରେ ଜଏନ୍ କରିଛନ୍ତି ଆଇଆଇସି, ତୁରନ୍ତ ସେ ସିଭିଲ୍ ଡ୍ରେସ୍ରେ ତାଙ୍କର ପର୍ସନାଲ୍ ଗାଡ଼ି ଧରିକିରି ପଳେଇ ଆସିଛନ୍ତି ସାଙ୍ଗେ ସାଙ୍ଗେ। କେହି ନଥିବା ସମୟରେ ସେ ଏକଲା ଆସିକି ଠିଆ ହେଇକିରି ନିଜେ ତଦାରଖ ରଖିଲେ, ତାଙ୍କର ଷ୍ଟାଫ୍କୁ ଡକେଇଲେ ଆଉ ତାଙ୍କର PCR ବାଲା, ତାଙ୍କର ପୁଣ୍ୟ ସବୁ ଡକେଇକିରି, ମିଡ଼ିଆ ବାଲା ଭାଇ ସବୁ ଆସିଥିଲେ, ସବୁ ତଦାରଖ ଦେଖିଲେ। ତାଙ୍କର ଏସ୍ବିଆଇ ବ୍ୟାଙ୍କ ବାଲାକୁ ଡକେଇଲେ, ତାଙ୍କର ସବୁ ଡିସ୍କସନ୍ କରିଥିଲେ। ଏଠି ଜଣେ ଆମର ବାହାଦୁର ବି ଅଛନ୍ତି, ବାହାଦୁର ବି ଡକେଇ ପଚାରୁଥିଲେ। ସେ ବାହାଦୁର ବି କ'ଣ ଡିସ୍କସନ୍ କରୁଥିଲେ ସମସ୍ତେ ଥାନାବାଲା ସହିତ। ଆଉ ତା ସହିତ ଦେଖାଯାଉଛି, ମୁଁ ଚାହୁଁଛି କ'ଣ, ତୁରନ୍ତ ଆଉ ଥରେ ପୁନଃଥର ସେ ଏଟିଏମ୍ କାଉଣ୍ଟର ଜଲ୍ଦି ଷ୍ଟାର୍ଟ କରିବାକୁ ଦିଅନ୍ତୁ। ଲୋକେ ବହୁତ ଅସୁବିଧା ହେଉଛନ୍ତି। ଆଉ କ'ଣ କହିବି, ସେଇ ତ ଅଭିଯୋଗ ଆମର ଗ୍ରାମବାସୀ ସମସ୍ତେ। ସେଇଠି ଗୋଟେ ସିକ୍ୟୁରିଟି ଦିଆଯାଉ, ପୁଣି ଆଉ ଥରେ ତୁରନ୍ତ ଇଏ କରାଯାଉ ଏଟିଏମ୍ କାଉଣ୍ଟର।
पापा, अब रात को प्राण सर, मैं 11 बजे से निकला हूँ, 11:30 बजे यहाँ राउंड लगा के गया, एक आध मिनट सोया था। अब तो फिर वो आया पुलिस गाड़ी आने के बाद वो गया। लगभग 2 बजे इधर आया, एटीएम ढूंढ रहा था। मैं बोला एटीएम तो बंद है। अरे मैं कैसे जाऊँगा, मेरे पास पैसा नहीं। पैसा नहीं तो भाई क्या करें, घर जा, और यहाँ एटीएम तो बंद है बोला। बस इतना ही पूछताछ में मैं इधर चला आया, वो भी ले गया। गया कहाँ ये बाद में देखा, नहीं देखा।
ଝରିଗାଁରୁ ବିଶ୍ୱଜିତ ହାଲଦାରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।